ନିଶ୍ଚିତ ରୂପରେ ଆମେ ଯାହା ଗଣମାଧ୍ୟମ ମାନଙ୍କରେ ଦେଖୁଛୁ, କଟକରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଗୋଟିଏ ଛୋଟ ପିଲାର ପାଦରେ, ଗୋଡ଼ରେ, ଦେହର, ଶରୀରରେ, ମସ୍ତକରେ ତୁଳସୀ ଆଦି ରଖାଯାଇ ତାକୁ ଉପାସନା କରାଯାଉଛି ଏବଂ ତାର ଅଭିଭାବକ ଏବଂ ସେଠାର ଯେଉଁ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି, ସେମାନେ ତାକୁ କଳିଯୁଗରେ ଭଗବାନଙ୍କର ଅବତାର ବୋଲି ଅବତୀର୍ଣ୍ଣ ହେଉଛନ୍ତି ବୋଲି ତାକୁ ପ୍ରତିପାଦନ କରୁଛନ୍ତି। ଏହା କେତେ ଦୂର ଯଥାର୍ଥ ଏବଂ ସେ ଏଇଟା ସଂସାର, ଏଇଟା ଆମର ଧର୍ମ ପ୍ରତି, ଗୋଟେ ଆମର ସଂସ୍କୃତି ପ୍ରତି, ପରମ୍ପରା ପ୍ରତି ଏଇଟା ଗୋଟେ ବଡ଼ ଖରାପ ଜିନିଷ। ଏଗୁଡ଼ାକ ଯେଉଁମାନେ କରୁଛନ୍ତି ମଧ୍ୟ ସେମାନେ ଭାବିଚିନ୍ତିକରି କରିବାର ଆବଶ୍ୟକତା ରହିଛି। ଏ ଯୁଗରେ, ଏ ସମୟରେ, ଏ କାଳରେ, ଏ ପରିସ୍ଥିତିରେ ଏ ପ୍ରକାରର ସବୁ ଜିନିଷ ସବୁ ବାହାର କରିବା, ନିଜକୁ ଭଗବାନ ବୋଲି ପ୍ରତିପାଦିତ କରିବା, ଏସବୁ ଜିନିଷଟା କେତେ ଦୂର ଠିକ୍? ଯେଉଁମାନେ କରୁଛନ୍ତି ସେମାନେ ଶୁଣୁଥିଲି ମୁଁ, ସେମାନେ ଭାଗବତ ପଢ଼ୁଛନ୍ତି, ଭାଗବତର ପ୍ରଶ୍ନ ଉତ୍ତର ଦେଉଛନ୍ତି, ଗୀତା ପଢ଼ୁଛନ୍ତି। ଗୀତା ଭାଗବତରେ କ'ଣ ଏହା ଲେଖା ହେଇଛି? ଗୀତା ଭାଗବତରେ କ'ଣ ଏହା ହିଁ ସବୁ ଲେଖା ହେଇଛି ଯାହା ଆପଣମାନେ କରୁଛନ୍ତି? ପାଦରେ ତୁଳସୀ ଲଗେଇବା, ଯେଉଁ ତୁଳସୀ ଭଗବାନଙ୍କର ତ୍ରିମୁଣ୍ଡି ଉପରେ ରହିବା କଥା, ଯେଉଁ ତୁଳସୀ ପଡ଼ିଲେ ପ୍ରଭୁଙ୍କର ନୈବେଦ୍ୟ ଦିଆଯାଏ, ତୁଳସୀ ଯାହାକୁ ଭଗବାନ ସଦା ସର୍ବଦା ଶ୍ରୀଅଙ୍ଗରେ ଧାରଣ କରନ୍ତି, ତାକୁ ଅନ୍ୟାନ୍ୟ ଦେବତାମାନେ ମଧ୍ୟ ଲଗେଇ ପାରନ୍ତି ନାହିଁ। ତୁଳସୀ ଜଟା ହିଁ ଭଗବାନ ଶଙ୍କର ଲଗାନ୍ତି, ତୁଳସୀ ପତ୍ର ମଧ୍ୟ ଲଗାନ୍ତି ନାହିଁ। ତଥାପି ଏହି ସମୟରେ ଆମେ ପରି ତେଲ ଲୁଣ ସଂସାର କରୁଥିବା ମନୁଷ୍ୟ ଯଦି ଆମେ ନିଜକୁ ଭଗବାନ ପ୍ରତିପାଦିତ କରି ମୋ ପୁଅକୁ, ମୋ ଝିଅକୁ ଇଏ ଭଗବାନ, ଇଏ ଦୁର୍ଗା, ଇଏ ମାଧବ ଏମିତି କରି ଲୋକଙ୍କୁ ଠକିବା, ଲୋକଙ୍କର ଧର୍ମ ବିଶ୍ୱାସ ଉପରେ ଗୋଟେ ଆଘାତ ଆଣିବା ଏବଂ ଲୋକଙ୍କୁ ଏ ପ୍ରକାର ଭାବରେ ବିଚଳିତ କରିବା, ଏଇଟା ବିଲକୁଲ ଠିକ୍ ନୁହେଁ। ଏଗୁଡ଼ାକ ଆଗନ୍ତୁକ ଭବିଷ୍ୟତ ବି ମଧ୍ୟ ଖରାପ, ସେ ପିଲାର ଭବିଷ୍ୟତ ମଧ୍ୟ ଖରାପ ଏବଂ ଏହା ଅତ୍ୟନ୍ତ ଘୃଣ୍ୟ ଜିନିଷ, ଯାହାକୁ ସବୁ ସ୍ତରରେ ନିନ୍ଦା କରି ସେ ଗ୍ରାମବାସୀମାନେ ତାଙ୍କୁ ବାସନ୍ଦ କରିବାର ଆବଶ୍ୟକତା ରହିଛି। ସେ ଗ୍ରାମବାସୀମାନେ ଏପରି ଯେଉଁ ଘଟଣା ଘଟୁଛି, ଏ ଘଟଣା କେତେ ଦୂର ଆମକୁ ଆଘାତ ଦେଉଛି, ଯାହା ଆପଣ ଭଗବାନ ସେ ବୋଲି ତାଙ୍କୁ ପ୍ରତିପାଦନ କରି ତାଙ୍କୁ ମନ୍ଦିର କରି ତାଙ୍କୁ ତୁଳସୀ ଚଢ଼େଇବା, ହଁ ପୂଜା କଲ ଆଜି ନାନା ମୁନିନା ମତୟଶ୍ଚ ଭିନ୍ନା, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଭାରତୀୟ ସଂସ୍କୃତି ଇଏ, କିନ୍ତୁ ତାଙ୍କୁ ତୁଳସୀ ଦେଇ ତାଙ୍କୁ ପୂଜା କରିବା, ବିଷ୍ଣୁଙ୍କର ଅବତାର ବୋଲି କହିବା, ଏଗୁଡ଼ାକ ସବୁ ଠିକ୍ ନୁହେଁ। ଏଗୁଡ଼ା ଯାହା କରୁଛନ୍ତି ଏଗୁଡ଼ା ବିଲକୁଲ ଠିକ୍ ନୁହେଁ। ଏସବୁ ଜିନିଷ ପ୍ରତି ଆପଣମାନେ ଜନସାଧାରଣ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି।